ଓଡ଼ିଶାକୁ ମିଳିବ ନାହିଁ ସ୍ଵତନ୍ତ୍ର ରାଜ୍ୟ ପାହ୍ୟା। ଭୁବନେଶ୍ବରରେ ବଜେଟ୍ ପରବର୍ତ୍ତୀ ଆଲୋଚନାଚକ୍ରରେ ଯୋଗଦେଇ ଏକଥା ସ୍ପଷ୍ଟ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପେଟ୍ରୋଲ ଏବଂ ଡିଜେଲକୁ ଜିଏସ୍ଟି ପରିସରଭୁକ୍ତ କରାଯିବ କି ନାହିଁ, ସେ ପ୍ରସଙ୍ଗରେ ରାଜ୍ୟଗୁଡ଼ିକ ଉପରେ ଦାୟିତ୍ୱ ଛାଡ଼ିଛନ୍ତି ଅର୍ଥମନ୍ତ୍ରୀ। ଏଥରର ବଜେଟ୍ ଅମୃତ କାଳର ମୂଳଦୁଆ ପକାଇବ ବୋଲି ଅଭିହିତ କରିଛନ୍ତି ନିର୍ମଳା ସୀତାରମଣ। ସେହିଭଳି ସମ୍ବଲପୁରୀ ଶାଢ଼ୀ ତାଙ୍କର ଭାରି ପସନ୍ଦ ବୋଲି ସାମ୍ବାଦିକମାନଙ୍କ ଲଘୁ ପ୍ରଶ୍ନରେ ଉତ୍ତର ରଖିଛନ୍ତି ଅର୍ଥମନ୍ତ୍ରୀ।
ଓଡ଼ିଶାକୁ ମିଳିବନି ସ୍ଵତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା। ଖାଲି ଓଡ଼ିଶା କାହିଁକି, ଆଗାମୀ ଦିନରେ କୌଣସି ରାଜ୍ୟକୁ ସ୍ଵତନ୍ତ୍ର ରାଜ୍ୟ ପାହ୍ୟା ଦିଆଯିବନି। ଏଥିଲାଗି ଅର୍ଥ କମିଶନ ତାଙ୍କ ରିପୋର୍ଟରେ ସ୍ପଷ୍ଟ କରିସାରିଛନ୍ତି ବୋଲି କହିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଭୁବନେଶ୍ୱରରେ ବଜେଟ୍ ପରବର୍ତ୍ତୀ ଆଲୋଚନାଚକ୍ରରେ ଯୋଗଦେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ଅର୍ଥ କମିଶନଙ୍କ ବ୍ୟବସ୍ଥା ଅନୁସାରେ ସବୁ ରାଜ୍ୟକୁ କେନ୍ଦ୍ର ଅନୁଦାନ ଯୋଗାଇ ଦିଆଯାଉଛି। ତେଣୁ ଆଉ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ଆବଶ୍ୟକତା ନାହିଁ।
Finance Commission has clearly said no special status can be given. And that is the reason why there are other demands from many other states on special status, like for instance Andhra and Telangana, which during the bifurcation was the special status was considered. But the Finance Commission's clear opinion was no more finance, no more special status category.
Budget ପରବର୍ତ୍ତୀ ଆଲୋଚନା ଚକ୍ରରେ ଯୋଗଦେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋକପାତ କରିବା ସହ ଦ୍ୱନ୍ଦ୍ୱ ଦୂର କରିଛନ୍ତି। ପେଟ୍ରୋଲ ଓ ଡିଜେଲକୁ ଜିଏସ୍ଟି ପରିସରଭୁକ୍ତ କରାଯିବା ପ୍ରସଙ୍ଗରେ ସେ କହିଛନ୍ତି, ଏହି ନିଷ୍ପତ୍ତି ଜିଏସ୍ଟି କାଉନସିଲ ନେବ। ଜିଏସ୍ଟି ପରିଷଦରେ ସବୁ ରାଜ୍ୟର ଅର୍ଥମନ୍ତ୍ରୀ ସଦସ୍ୟ ରହିଛନ୍ତି। ସେମାନଙ୍କୁ ଏ ଦିଗରେ ପଦକ୍ଷେପ ନେବାକୁ ପଡ଼ିବ। ପରିଷଦ ଦ୍ୱାରା ପ୍ରଥମେ ଦର ସ୍ଥିର କରାଯିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ।
I have already said that GST Council will have to take a call, because even my predecessor, when the GST was being brought in, had already included petrol and diesel into the GST. What he didn't include was a rate for it. So as soon as a rate is determined in the council, it will get added to the list of rates and then we can. But who's got to decide on the rates? It is the council in which all the finance ministers are seated. They have to take a call if they want the GST to be applicable on petrol and diesel as well.
ଶସ୍ୟ ସଂଗ୍ରହ ପାଇଁ ପାଣ୍ଠି କମାଯିବା ପ୍ରସଙ୍ଗରେ ଅର୍ଥମନ୍ତ୍ରୀ କହିଛନ୍ତି, ମୋଦି ସରକାରଙ୍କ ଅମଳରେ ଚାଷୀଙ୍କଠାରୁ ରେକର୍ଡ ପରିମାଣର ଶସ୍ୟ ସଂଗ୍ରହ ହେଉଛି, ତାହା ପୁଣି ଏମ୍ଏସ୍ପି ଦରରେ। ମନରେଗା ନେଇ ସେ କହିଛନ୍ତି, ଏହା ହେଉଛି ଏକ ଚାହିଦା ଭିତ୍ତିକ ଯୋଜନା। ଲୋକଙ୍କ ଚାହିଦା ବଢ଼ିଲେ ବ୍ୟୟବରାଦ ବଢ଼ିବ। ଏମିତି ରାଜ୍ୟ ଅଛନ୍ତି ଯେଉଁମାନଙ୍କୁ ଆର୍ଥିକ ବର୍ଷ ଆରମ୍ଭରୁ ପାଣ୍ଠି ଦିଆଯାଉଥିଲେ ବି ଖର୍ଚ୍ଚ କରିପାରୁନାହାନ୍ତି। ଅତିରିକ୍ତ ବ୍ୟୟବରାଦ ଜରିଆରେ ଯୋଜନାର ଅନୁଦାନ ରାଶି ବଢ଼ାଯିବାର ବିକଳ୍ପ ରହିଛି ବୋଲି ଅର୍ଥମନ୍ତ୍ରୀ ସ୍ପଷ୍ଟ କରିଛନ୍ତି।
To look at the budget time figure and say, "Oh, you brought it down," is not right. It develops as the demand develops, and we keep giving it as the demand develops, and we, end of the year, also ensure that it gets spent. So these are very clear strategies through which we go. I'm sure there are instances from states where sometimes the amount given at the beginning is already seen through and then there are pending bills coming from them. It doesn't work out clearly.
Sambalpuri ଶାଢ଼ୀ ତାଙ୍କର ପସନ୍ଦ କି ବୋଲି ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ଅର୍ଥମନ୍ତ୍ରୀ କହିଛନ୍ତି, ସମ୍ବଲପୁରୀ ଶାଢ଼ୀକୁ ସେ ବହୁତ ଭଲ ପାଆନ୍ତି। ଏବେ ବି ସମ୍ବଲପୁରୀ ଶାଢ଼ୀ କିଣି ପିନ୍ଧୁଛନ୍ତି। ଓଡ଼ିଶାରେ ତିଆରି ଅଧିକାଂଶ ଶାଢ଼ୀ ତାଙ୍କ ପାଖରେ ଅଛି ବୋଲି ସେ କହିଛନ୍ତି। ଓଡ଼ିଶାର ବୁଣାକାରଙ୍କ ସହ ପଟ୍ଟଚିତ୍ର କାରିଗର, ଭାସ୍କର୍ଯ୍ୟ ଶିଳ୍ପୀଙ୍କ ଆର୍ଥିକ ବିକାଶ ଦିଗରେ କେନ୍ଦ୍ର ସରକାର ପଦକ୍ଷେପ ନେଉଛନ୍ତି।
मेमोरी क्या, अभी भी खरीद रही हूँ संबलपुरी साड़ी। मुझे बहुत मेमोरी नहीं, मुझे बहुत पसंद है। ज़्यादा साड़ियाँ मेरे पास संबलपुरी है। उसके बाद बोमकाई भी खरीदती हूँ, कटकटी भी खरीदती हूँ। उड़ीसा के पूरे मेरा वार्डरोब।
ଏଥରର ବଜେଟ୍ ଅମୃତକାଳ ପାଇଁ ମୂଳଦୁଆ ପକାଇବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହି ବଜେଟ୍ରେ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ପାଇଁ 10 ଲକ୍ଷ କୋଟି ବ୍ୟୟବରାଦ ହୋଇଛି। ରାଜ୍ୟଗୁଡ଼ିକ ଲାଗି 50 ବର୍ଷ ଲାଗି ବିନା ସୁଧରେ ଋଣ ବ୍ୟବସ୍ଥା କରାଯାଇଛି। ଅନୁସୂଚିତ ଜାତି ଏବଂ ଜନଜାତି ତଥା ଆଦିବାସୀଙ୍କ ବିକାଶ ଲାଗି ବଜେଟ୍ରେ ଗୁରୁତ୍ୱ ଦିଆଯାଇଛି। କେନ୍ଦ୍ର ସରକାରଙ୍କ ମୁଖ୍ୟ ଲକ୍ଷ୍ୟ ରହିଛି ଏମ୍ଏସ୍ଏମ୍ଇ। ଦେଶର ସବୁ ଅଞ୍ଚଳରେ ବିକାଶକୁ ଗୁରୁତ୍ୱ ଦେବା ଲକ୍ଷ୍ୟରେ ସୃଷ୍ଟି କରାଯାଇଥିଲା ଆକାଂକ୍ଷୀ ଜିଲ୍ଲା। ଏହାକୁ ତୃଣମୂଳ ସ୍ତରକୁ ନେବା ପାଇଁ 500 ଆକାଂକ୍ଷୀ ବ୍ଲକ ଚିହ୍ନଟ କରାଯାଇଥିବା କହିଛନ୍ତି ନିର୍ମଳା ସୀତାରମଣ।
ଆଲୋଚନା ଚକ୍ରରେ ଯୋଗ ଦେଇଥିବା ନିବେଶ ଏବଂ ସରକାରୀ ସମ୍ପତ୍ତି ପରିଚାଳନା ସଚିବ ତୁହିନକାନ୍ତ ପାଣ୍ଡେ କହିଛନ୍ତି, 2023-24ରେ ପୁଞ୍ଜି ପ୍ରତ୍ୟାହାର ଲାଗି ପ୍ରସ୍ତୁତ ଉଦ୍ୟୋଗ ତାଲିକାରେ ନାହିଁ ନାଲକୋର ନାମ। ତେଣୁ ଏବର୍ଷ ନାଲକୋରୁ ପୁଞ୍ଜି ପ୍ରତ୍ୟାହାର ହେବ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।